ତ ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି? ମୁଁ ଆସି ଗୋଟେ ନୂଆ ଭିଡ଼ିଓ ନେଇକି। ତ ଆଜି ଆମର ବିଲରେ ମୁଁ କହିଥିଲି ଭୋଜି ହେବ, ତ ସେଥିପାଇଁ ମୁଁ ଆଜି ଆଇଛି ବଡ଼ ନେଇକି, କାରଣ ପବନ ଜୋରରେ ଚୁଲି ଜଳୁନି, ତ ଚୁଲି ଲଗେଇଲୁଣି। ଏବେ କିରଣ ଆସିବ, ତାପରେ ଚିକେନ ନେଇକି, ଚିକେନ ମାଟି ହାଣ୍ଡିରେ ଆଜି ହେବ ପୁଣି। ତ ଭିଡ଼ିଓ ଆଗକୁ ବହୁତ ଭଲ ଲାଗିବ ଦେଖିବାକୁ। ତ ଆଗକୁ ଭଲ ଭଲ ଭିଡ଼ିଓ ବି ଅଛି। ତ ଭିଡ଼ିଓ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଆଗକୁ ପୁରା ଫୁଲ୍ ଭିଡ଼ିଓ ଦେଖ, ମସ୍ତ ଲାଗିବ। ଯିବା ଏଇକା ପ୍ରଥମେ ଆମେ ଆମ ବିଲକୁ ଦେବା ସେଠିକି। ସେଠି ଯାଇକିନା ବି ଚୁଲି ଲାଗିଲାଣି ନା, ଭାତ ବସିବ, ତାକୁ ଏବେ ବଡ଼ା ଦେବା, ପବନ ଜୋର।
ଭାତ ତ ଏଇଠି ଆମର ହେଇଗଲାଣି, ଦେଖିପାରୁଥିବେ ବାପା ତାଙ୍କୁ ଗୋଳଉଛନ୍ତି। ତ ଭାତ ଅଳ୍ପ ଅଳ୍ପ ଆଉ ଟିକେ ନାକୁରୁ ଅଛି ହେବାକୁ, ତାପରେ ଆମେ ଭାଗ ଦେବା। ତ ଏପଟେ ମୁଁ ଦେଖେଇ ଦେଉଛି ଆମର ମୁଗ ବିଲ କେତେ ପଡ଼ିଛି, ତାପରେ ଭଲରେ ବି ଦେଖେଇବି। ଚିକେନ ଟିକେ ଲେଟ୍ ହେବ ହେବାକୁ, କାହିଁକିନା କିରଣ ଆସିନି। ଏଇ ରହିଲା ଆମର ମୁଗ, ସେ ଟିକେ ଗୋଟେ।
ଭାତ ତ ଏଇକା ଆମର ହେଇଗଲା। ତ ମୁଁ ଆଇଛି ନଈକି ଏଇକା ଆମ କାହିଁକିନା ହାଣ୍ଡିଟାକୁ ସଫା କରିବି, ତା ଦେହରେ ପୁଣି ଚିକେନ ହେବ ନା। ତ ମୁଁ ହାଣ୍ଡିକି ଏବେ ତ ସଫା କରିସାରିଲିଣି, ତ ତାକୁ ଟିକେ ଧୋଇଦେବା। ବାସ୍, ହାଣ୍ଡି କାମ ଏଇକା ହେଇଗଲା। ତ ହାଣ୍ଡି କାମ ଏବେ ସରିଲା, ନଈକି ବି ଦେଖିପାରୁଥିବେ। ତ ଯିବା ଅବିକା ସେଠିକି ବର୍ତ୍ତମାନ, କାହିଁକିନା ଚିକେନ ଆସିଯିବ, କିରଣ ନେଇକି ଆଇଲେ ତାପରେ ରୋଷେଇ ହେବ। ତ ଦେଖେଇଦେବି ତମକୁ ଭାତ କେମିତି ହେଇଛି। ଭାତ ତ ଅବିକା ହେଇଯାଇଛି। ତ ଏପଟେ ମୁଁ ଅବିକା ଆଳୁକୁ ଭାଜୁଛି। ତ ଆଳୁଟାକୁ ଟିକେ ଛାଣିଦେଲା ପରେ ତେଲରେ ତାପରେ ଚିକେନ ଦେବା। ଚିକେନ ଦେଖିପାରୁଥିବେ ପଛରେ ଅଛି। ଏପଟେ ଆମ ମସଲା ହେରିକା ସବୁ ରେଡ଼ି, ଆଳୁ ଭଜା ଚାଲିଛି ଅବିକା। ମାଟି ହାଣ୍ଡି ଦେଖିପାରୁଥିବେ ଫ୍ରେଣ୍ଡ, କରୁଛୁ ଆମେ ମାଟି ହାଣ୍ଡି। ତ ଏପଟେ ମୁଗ ବିଲ ବି ଦେଖେଇ ଦେଉଛି, ଦେଖିପାରୁଥିବେ ମୁଗ ବିଲ। ତ ଛୁଇଁ ବି ଗୋଟାଟା ଆମର ଶୁଖି ଆଇଲାଣି, ତ ବର୍ଷା ଯୋଗୁଁ ଟିକେ ଲେଟ୍ ହେଇଗଲା। ଆଉ ଗୋଟେ ରହିଛି ସେଠି, ସେଠି ମୋ ସାଇକେଲ ରହିଛି, ତ ସାଇକେଲ କତିକି ଯିବି। ତ ପଛପଟେ ବି ରହିଛି ଆମ, ସେପଟେ ରହିଛି ମୁଗ ଆଗପଟେ। ତ ସେ ଭାତଟାକୁ ଦେଖେଇ ଦେଉଛି ଫ୍ରେଣ୍ଡ, ଦେଖିପାରୁଥିବେ ଭାତ କଳା ହେଇଗଲା, ନଉଟା ଦିଆଯାଇଥିଲା, ସେ କିଛି ଇଏ ନାହିଁ, ମାଇଣ୍ଡ କରନି। ତ ଏବେ ଚିକେନ ପାଇଁ ପ୍ରସ୍ତୁତି ଚାଲିଛି। ତ ଆଳୁଟାକୁ ଟିକେ ଟିକେ ନଭା ଘାଣ୍ଟିଲେ ସେ ଲାଗିଯିବ ଯଦି ଗଲା। ଆଜି ରୋଷେଇଆ ବନେଇବାକୁ ପଡ଼ୁଛି ଭାଇ। ଏପଟେ ବି ଦେଖିପାରୁଥିବେ, ଯେଉଁ କହୁଥିଲି ଫ୍ରେଣ୍ଡ, ଭେଣ୍ଡି ଆମର ହେଇଛି। ତ ଏଠି ଧନିଆ ବି ଆମର ଗୋଟା ଗୋଟା ଅଛି, ଫୁଲ ଦେଖିପାରୁଥିବେ, ଧଳା ଧଳା ଫୁଲ ଯେଉଁ ସେ ଧନିଆ। ତ ଫୁଲ ଗଛ ବି ଲାଗିଥିଲା। ତ ଶାଗ ଆଉ ଇଏ ତ ଧନିଆ ତ ପଳେଇଛି, ଆଉ ଅଳ୍ପ ରଖିଛି ଚିକେନ ହେବ ବୋଲି। ତ ଫ୍ରେଣ୍ଡ, ଆଳୁ ତ ଅବିକା ହେଇଗଲା, ତ ମୁଁ ଦେଖାଉଛି। ତ ଇଏ ରହିଲା ଆମର ଆଳୁ, ତାକୁ ବାହାର କରିଦେଲି। ତ ଏପଟେ ଟିକେ ଚିନି ଦେଇକିନା ପସେଇ ଦେଇଛି, କାରଣ ତରକାରୀଟା ଟିକେ ନାଲି କଲର୍ ହେବ। ତ ପଛପଟେ ବି ସୂର୍ଯ୍ୟ ପୁରା ସନସେଟ୍ ହେଇଗଲାଣି, ଆମର ବୁଡ଼ିଗଲେଣି, ତ ଅନ୍ଧାର ହେଇଯାଉଛି ଇଏ ଦେଖିପାରୁଥିବେ। ଟାଇମ୍ 6ଟା ହେଇଗଲାଣି ନା, କମ୍ପାନୀ ମାନଙ୍କରେ ସାଇରନ୍ ବି ଦେଲାଣି, 6ଟା ବାଜିଗଲାଣି ଟାଇମ୍, ସନ୍ଧ୍ୟା ହେଇସାରିଲାଣି। ତ ଆମକୁ ଆଉ ଯାଉଁ ଯାଉଁ ଆଉ 2 ଘଣ୍ଟା ଲାଗିଯିବ। ତ ତେଲ ଦେଖିପାରୁଥିବେ ଟିକେ ନା ନାଲି ହେଇଗଲା ଅବିକା। ତ ତା ଦେହରେ ପିଆଜ ଦେଇଦେବା। ତ ଇଏ କଟା ପିଆଜ ଫ୍ରେଣ୍ଡ ରହିଛି, ତା ଦେହରେ ବି ବଟା ହେଇକି ବି ସେପଟେ ଦେଖିପାରୁଥିବେ ରହିଛି, ଘରୁ ଆଇଛି ବଟା ହେଇକିରି। ତ ନହେଲେ କହିବେ ପୁଣି ପଛରେ ଖାଲି କଟା ପିଆଜ ଦେଇଥିଲେ ଆଉ ବଟା ପିଆଜ ନାହିଁ। ତ ବଟା ପିଆଜ ବି ଅଛି ଆ ଦେହରେ। ସରିଲା ମସଲାରେ ଦେଖିବା, ପିଆଜକୁ ଟିକେ ଭଲ ଭାବରେ ଟିକେ ଭାଜିଦେବା। ପିଆଜଟା ନ ଭାଜିଲେ ହେବ ନାହିଁ, ତ ପିଆଜଟା ଟିକେ ଭାଜିଦେବା ଟିକେ। ଦେଖିବା ଟିକେ ଲାଲ ହେଇଗଲାଣି, କାହିଁକିନା ଚିନି ଯେଉଁ ପକେଇଥିଲେ ଚିନିର କଲର୍ଟା ଟିକେ ଆସିଗଲା। ତ ଦେଖିବା ରୋଷେଇଟା କେମିତି ଅଛି, ତ ନିଶ୍ଚୟ ଦେଖିବ, ଟ୍ରାଏ କରିବ। ମାଟି ହାଣ୍ଡି ଆଣି ବଢ଼ିଆ ଟେଷ୍ଟ ଲାଗିବ, କାରଣ ଆଗରୁ ମୁଁ କରିଛି ଖାଇଛି। ତ ସେଥିପାଇଁ ବିଲରେ ଯେତେବେଳେ କରେ ମାଟି ହାଣ୍ଡିରେ ମୁଁ ରୋଷେଇ କରେ। ତ କରିବି, ତ ଭିଡ଼ିଓ ଲାଇକ୍ କରିବ, ତ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖ। ଅନ୍ଧାର ତ ଟିକେ ଟିକେ ହେଇ ଆଇଲାଣି, ତ ଫ୍ଲାସ୍ ଲାଇଟ୍ ଅନ୍ କରିକି କାମ କରିବାକୁ ପଡ଼ିବ। ତ ମସଲା ସବୁ ଦେଇଦେଲି, ବଟା ମସଲା। ଦେଖିପାରୁଥିବେ ଆଜ୍ଞା ମସଲାର କଲର୍ଟା କେମିତି ଆସୁଛି, ଦେଖିପାରୁଥିବେ ଫ୍ରେଣ୍ଡ। ତ ଆକୁ ଆଉ କିଛି ସମୟ ଟିକେ ଭଲ ଭାବରେ କଷିଦେବା। କଷିଦେଲେ ମସଲାର ଫ୍ଲେଭରଟା ଭଲ ଆସିବ, ସ୍ୱାଦଟା ଯାହାକୁ ଖାଇବାକୁ ହେଲା ବେଳକୁ ମସ୍ତ ଲାଗିବ। ତ ଥୋଇଦେବା ଟିକେ କଡ଼େଇ। ତାପରେ ଚୁଲିଟାକୁ ଦେଖିପାରୁଥିବେ ପୁରା ଧୀରେ ଧୀରେ ଜାଳ ଦେଇଛି। ଯେତେ କମ୍ ଜାଳ ଦେବ ସେତେ ଭଲ ହେବ, କାରଣ ଜାଳ ଜୋର ଜଳିଲେ ମସଲା ପୋଡ଼ିଦେବ, ଯେ ପୋଡ଼ାଳିଆ ଲାଗିବ। ତ ଇଏ ବାପା ହେରିକା କେହି ଆସିନାହାନ୍ତି, ତ ଆଉ ଟିକେ ଗଲେ ଆସିଯିବେ। ତ ପୁରା ଚାରିଆଡ଼େ କମ୍ପାନୀ ମାନଙ୍କରେ ବି ଲାଇଟ୍ ଦିଆ ହେଇଗଲାଣି।
ତ ଧନିଆ ପତ୍ର ବି ତୋଳିଦେବା, ସବୁ ଯାକ ଗଛ ଅଛି ଉପାଡ଼ି ଦେବା। ତାପରେ ଦେଖିପାରୁଥିବେ ମୁଁ ଗଛ ଯେଉଁ ଉପାଡ଼ୁଛି ତା ଧନିଆ ସବୁ ଯାକ, କାହିଁକିନା ଫୁଲ ହେଇଯାଇ ତା ଦେହରେ ପତ୍ର ନାହିଁ, ଅଳ୍ପ ଅଳ୍ପ ପତ୍ର ଅଛି। ତାକୁ ଉପାଡ଼ିକି ନେଇ ବାଛି ଦେଇକିନା ତାପରେ ପକେଇଦେଲେ ବାହାରିବ ବହୁତ ପତ୍ର। ତ ଦେଖିପାରୁଥିବେ ଧନିଆ କେତେ ସୁନ୍ଦର ଦେଖାଯାଉଛି ଏବିକା।
ତ ଫ୍ରେଣ୍ଡ, ତରକାରୀ ତ ପୁରା ରେଡ଼ି ହେଇଗଲାଣି ଏବିକା। ତ କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚୟ କହିବ। ତାକୁ ବାଢ଼ିବା, ବାଢ଼ି ସାରି ଖାଇବା, ଖାଇକିରି ଟେଷ୍ଟଟା ପୁରା ଜବରଦସ୍ତ ହେଇଥିଲା। ତ ଏବିକା କିରଣ ତ ପୁରା ଅପେକ୍ଷା କରିନି, ଖାଇ ଚାଲିଗଲାଣି। ଭିଡ଼ିଓଟି ମୁଁ କହିଲି କରିବା, ସେ ପୁରା ଖାଇକି ଜୋରସୋରରେ।
ତ ଫ୍ରେଣ୍ଡ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବ। ଭଲ ଲାଗିଥିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ରହୁଛି, ପୁଣି ଦେଖା ହେବା ଗୋଟେ ମସ୍ତ ଭିଡ଼ିଓରେ। ବାଏ।